ଗଞ୍ଜାମ ଜିଲ୍ଲା ଚିକିଟି ଦେଶୀମଦ ଟ୍ରାଜେଡି, ଚିକିତ୍ସାଧୀନ ଅବସ୍ଥାରେ ଜଣେ ମୃତ। ତେଜିଲା ଆନ୍ଦୋଳନ, ରାଜରାସ୍ତାରେ ପରିବାର ଗ୍ରାମବାସୀ। ମୃତକଙ୍କ ପରିବାର ଲୋକଙ୍କୁ 20 ଲକ୍ଷ କ୍ଷତିପୂରଣ ଏବଂ ଅସୁସ୍ଥ ପରିବାରଙ୍କୁ 2 ଲକ୍ଷ ଟଙ୍କା ସହାୟତା ରାଶି ବିଜେଡି ସଂଗଠକ ସୁରେନ୍ଦ୍ର ମଣ୍ଡଳଙ୍କ ଦାବି କରିଛନ୍ତି। ଚିକିଟି ପେଣ୍ଠରେ ମୃତଦେହ ରଖି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ସୂଚନାଯୋଗ୍ୟ ଯେ ଚିକିଟି ପେଣ୍ଠ ଜେନାପୁର ଓ କରବାଲୁଆ ଗ୍ରାମର କିଛି ଲୋକ ମାଉନ୍ଦପୁର ଯାଇ ଦେଶୀ ବିଷାକ୍ତ ମଦ ପିଇଥିଲେ, ଯାହାଫଳରେ 23ରୁ ଅଧିକ ଲୋକ ଅସୁସ୍ଥ ହୋଇଥିବା ବେଳେ 14 ଜଣ ଗୁରୁତର ହୋଇ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଗତକାଲି ଜୁର ବେହେରାର ମୃତ୍ୟୁ ହୋଇଥିଲା। ଆଜି ଶବ ବ୍ୟବଚ୍ଛେଦ ପରେ ମହାପ୍ରୟାଣ ଗାଡ଼ିରେ ଶବ ଗାଁରେ ପହଞ୍ଚିବା ପରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଚିକିଟି ପେଣ୍ଠ ମୁଖ୍ୟ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ପ୍ରଶାସନିକ ଅଧିକାରୀ ବୁଝାସୁଝା କରି ବିଫଳ ହୋଇଛି। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଆନ୍ଦୋଳନ ସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦେବାରେ ଅଡ଼ି ବସିଛନ୍ତି। ପୋଲିସର ମୁଣ୍ଡ ବ୍ୟଥା ପାଲଟିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।